ଆଜି ଯେମିତି ଗାଡ଼ି ହଉ ହଉ ବଞ୍ଚିଗଲା, ଗାଡ଼ି ଭାଇ ଚୋରି ହଉ ହଉ ଆଜି ବଞ୍ଚିଲା। ସो ବହୁତ ବଡ଼ ବଡ଼ ଭାଇ, ସାଇଜ୍ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ବଡ଼। ପିଲା ଦିଟା ଅନିଲ ଧରି ଯାଉଛି, ସେ କହୁଛି ମୋତେ 25 ଦେବ, ମୋତେ 25 ଦେବ, ଆମେ ନେଇକି କଇଁଛ ଦେଖାଇବୁ। ଆଉ ସେ ଅଣ୍ଡା ଦେଲା ପରେ 3 ସପ୍ତାହ 4 ସପ୍ତାହ ଏମିତି ପରେ ଭାଇ କିଛି ଦିନ ଗଲା ପରେ ମଜା ଆସିଗଲା ଭାଇ ଦେଖିକି। ଆହୁରି ଆଗରେ ମାନେ କେତେ ଗୁଡ଼ା ଭାଇ। ହ୍ୟାଲୋ ଜନତା ଲୋକ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ତ ମସ୍ତ ଅଛି, I Hope ଆପଣମାନେ ବି ମସ୍ତ ଆଣ୍ଡ ତାଗଡ଼ା ଥିବେ। ସୋ ଫାଇନାଲି ଗାଇସ୍, ମାନେ ବହୁତ ଦିନ ପରେ ବ୍ଲଗ୍ ପୁଣି ଷ୍ଟାର୍ଟ ହେଲା। ସୋ ଏଥର ମସ୍ତ ଇଣ୍ଟରେଷ୍ଟିଂ ବ୍ଲଗ୍ସ ଗୁଡ଼ା ଆସିବ। ବଟ୍ ଭାଇ ଆଜି ଆମର କିଛି ପ୍ଲାନିଂ ହେଲା, ମାନେ ପ୍ଲାନିଂ କ'ଣ କହିବି ୟାର, ଦେଖିବ ନା ବହୁତ ସାରା ନ୍ୟୁଜ୍ରେ ହେଇଗଲା, ବହୁତ ସାରା ସୋସିଆଲ ମିଡ଼ିଆରେ ଗୋଟେ ଜିନିଷ ହିଁ ଭାଇରାଲ ଚାଲିଛି କି ଗୋଖରଦା ବାବା ଗୋଖରକୁଦା ବିଚ୍କୁ ଭାଇ ଲକ୍ଷ ଲକ୍ଷ ଧରିକି ପୁରା ମାନେ କଇଁଚ ମାନେ ଅଣ୍ଡା ଦେବାକୁ ଆସିଛନ୍ତି, ଅଣ୍ଡା ଦେଇକି ସମୁଦ୍ର ଭିତରକୁ ଯାଉଛନ୍ତି। ସୋ ଲକ୍ଷ ଲକ୍ଷ ଯେଉଁ ସଂଖ୍ୟାରେ ଆସୁଛନ୍ତି ଭାଇ, ସେଇ ଜିନିଷ ଦେଖିବା ମାନେ ସେଇ ବିଚ୍ ପାଖରେ ଗୋଟେ ଜୋନ୍ କରାହେଇଛି, ମାନେ ଯେମିତିକି olive ridley turtle nesting zone ଏମିତି କିଛି ଅଛି। ସୋ ସେଇ ଜୋନ୍ରେ ଯାଇକି ବୁଲିକି ଏକ୍ସପିରିଏନ୍ସ କରିବା ବା କିଛି ନୂଆ ଲେଭେଲର ଏକ୍ସପିରିଏନ୍ସ ହେବ ମୋ ପାଇଁ ଆଉ ଆପଣମାନଙ୍କ ପାଇଁ ବି। କେଉଁ ଟାଇପ୍ର କଇଁଚ ମାନେ ସମୁଦ୍ର ଭିତରୁ ବାହାରିକି ଆସି ଅଣ୍ଡା ଦିଅନ୍ତି, କ'ଣ ରହିଛି ପ୍ରୋସେସ୍ ସବୁ ଦେଖିକି ଆସିବା। ତ ଫଟାଫଟ ଆଉ ଡେରି କରିବାନି, ମ୍ୟୁଜିକ୍ ଏନ୍ଜୟ କର ରାସ୍ତା ସହିତ, ଚଲ ଯିବା। ଖାଇବା ଯାଇନ କି? ସୋ ଫାଇନାଲି ଗାଇସ୍, ଆସିକି ଆମେ ପହଞ୍ଚିଗଲୁ, ମାନେ ବାସ୍ ଆଉ କିଛି ରହିଲା 2 to 2.5 kilometer, ତାପରେ ଯିବା ଭାଇ ଅଲିଭ ରିଡେଲ୍ ସେଇ ଯେଉଁ ଜାଗା ଅଛି ନା ଦେଖିବା ଭାଇ। ହୋପଫୁଲି ଯଦି ଟିକେ ଭିତରକୁ ଛାଡ଼ିବା ନା ମସ୍ତ ହବ, ମାନେ ସେ ଭିତରେ ଟର୍ଟଲକୁ ନା ଭାଇ ସେଫ୍ଟି ମିଳୁ, ସେଥିପାଇଁ 5 କିଲୋମିଟର ପୂର୍ବରୁ ହିଁ ମାନେ ନେଟ୍ ଗୁଡ଼ା ଲଗେଇ ଦେଇଛନ୍ତି, ପବ୍ଲିକକୁ ଛାଡ଼ୁନାହାନ୍ତି ଏମିତି। ତ ଦେଖିବା ଯଦି ହେଉଛି ଭଲ କଥା, ନହେଲେ ରିକ୍ୱେଷ୍ଟ କରିବା ସେଇଠିକି ଆଜ୍ଞା ମାଜ୍ଞା ବସ୍ତି ହେଲେ କହିକି ଟିକେ ସାର୍ ଟିକେ ଛାଡ଼ନ୍ତୁ, ଆମେ ବି ପବ୍ଲିକକୁ ଦେଖିବାକୁ ଚାହୁଁଛୁ। ସୋ କଥା ଏମିତି କି ଗାଇସ୍, ଏଇଠି ମାନେ ବ୍ୟାକଗ୍ରାଉଣ୍ଡରେ ଦେଖିବ ନା ମସ୍ତ ଗୋଟେ ନଦୀ ଟାଇପ୍ର ବହିକି ଯାଇଛି। ଆଉ ଏଇ ବ୍ରିଜ୍ ଭାଇ, ଏଇଥର ନା ଫଟୋସ୍ କାଢ଼ିଲୁ, କ'ଣ ମସ୍ତ ଆସିଲା ନା। ଇନଷ୍ଟାଗ୍ରାମ ଏଇ ଯେଉଁ ଆଇଡି ଦେଖୁଛ, ଏଇଠି ଯାଇକି ଫଲୋ କରିପାରିବ, ସେଇଠି ସବୁଗୁଡ଼ା ଦେଖିବାକୁ ମିଳିବ। ବଟ୍ ହଁ ଗାଇସ୍, 40 କିଲୋମିଟର ଭାଇ ଘରୁ ବାହାରିଲୁ 4:22ରେ, 4:02 ହେଲା ଏବେ, ମାନେ 40 କିଲୋମିଟର ଆମକୁ 40 ମିନିଟ୍ ଲାଗିଗଲା। ହଁ, ସରି, 3:22ରେ ବାହାରିଲୁ, 3:22ରେ ବାହାରିକି 4:02ରେ ପହଞ୍ଚିଲୁ। ସୋ ସେତିକି ଭିତରେ ଭାଇ ଆମକୁ 40 ମିନିଟ୍ ଲାଗିଲା, 40 ମିନିଟ୍ରେ ପହଞ୍ଚିଗଲୁ। ଆଉ ଟିକେ ବାସ୍ ଅଳ୍ପ ରହିଲା, ଯିବା ଫଟାଫଟ ଯାଇକି ଏକ୍ସପ୍ଲୋର କରିବା, କାହିଁକିନା ଭାଇ ସନସେଟ୍ ହେଇଯିବ ନା ମଜା ଆସିବନି। ସାପଟା ନା ମାଛଟା ଏଇଟା?
कैसा लगा मेरा मजाक?
ପାଖକୁ ଆସି ପହଞ୍ଚିଗଲୁ। ଆଉ ଭାଇ, ଫ୍ରଣ୍ଟ ଲୁକ୍ ଦେଖିବ କିଛି ଏଇ ଟାଇପ୍ର ଅଛି। ଏଇଠି ଆସି ଗାଡ଼ି ପାର୍କ ହେଇଗଲା ଆମର। ଭାଇ, ବାଇକ୍ ବାଲିରେ ଚଲେଇ ଚଲେଇ ଅଧେ ରାସ୍ତା ଆସିଲୁ, ଯୋଉ ହଇରାଣ କରିବା ନାହିଁ ଭାଇ। ସୋ ଏଇଠୁ ଯିବା ଆଗରେ ଭାଇ, ବିଚ୍ରେ ଓନ୍ଲି ଅଲିଭ୍ ରିଡେଲ୍ସ ଭରି ହେଇଛି, ଲକ୍ଷ ଲକ୍ଷ ଲୋକ ଏବେଠୁ କହିସାରିଲେଣି। ଆଗକୁ ଯିବା, ଦେଖିବା। ଗାଇସ୍, ବ୍ୟାକ୍ ସାଇଡ଼୍ ଯେଉଁ ଭ୍ୟୁ ଅଛି ନା ଭାଇ, କ'ଣ କହିବି, ମାନେ ଏତେ ମସ୍ତ ଲାଗୁଛି ଏଇ ବିଚ୍ ନା, ମାନେ ହିଡେନ୍ ବିଚ୍, ଏତେ ଏତେ ଏକ୍ସପ୍ଲୋର ଲୋକ କରିନାହାନ୍ତି, ହିଡେନ୍ ଟାଇପ୍ର ଏବେ ବି ଅଛି। ସୋ ଆପଣ ବି ଆସିବାକୁ ଚାହୁଁଛନ୍ତି ତ ଭାଇ, ଡେଫିନେଟଲି ଆସନ୍ତୁ ଏ ବିଚ୍କୁ। ଏବେ ମାନେ 3 ସପ୍ତାହ ଯାଇ ଚାଲିବ ସେଇ, ମାନେ କଇଁଚ ମାନେ ଆସିବେ, ଅଣ୍ଡା ଦେବେ, ତାପରେ ପଳେଇବେ। ବଟ୍ ଭାଇ, ବାକି ଟାଇମ୍ରେ ନା ହିଡେନ୍ ବିଚ୍ଟା ସାଇଲେନ୍ସ ପିସଫୁଲ୍ ବିଚ୍ ଦରକାର, ତ ଭାଇ ଏଇଠି ଡେଫିନେଟଲି ଭିଜିଟ୍ କର। ସୋ ଗାଇସ୍, ଏଇଠି ଦେଖିବେ ନା, ଏଇ ବିଚ୍ରେ ଭାଇ କେବେ ଜଲ୍ଦି ତ କେବେ ଲେଟ୍ରେ ଆସନ୍ତି, ମାନେ କଇଁଚ ମାନେ ଆସିକି ତାଙ୍କେ ଅଣ୍ଡା ଦେଇକି ପୁଣି ଯାଆନ୍ତି ଭିତରକୁ, ସମୁଦ୍ର ଭିତରକୁ। ସୋ ଏଇଥର ନା ମାନେ ଭାଇ 1.6 ଲାଖରୁ ଉପରେ। ସୋ 7 ବର୍ଷ ପରେ ଏମିତି ଏବେ କହୁଛନ୍ ଲୋକ, 7 ବର୍ଷ ପରେ ଭାଇ ଏଇ ବର୍ଷ ନା ସବୁଠୁ ଅଧିକା କଇଁଚ ଦେଖିବାକୁ ମିଳିଛି। ମାନେ ସେମାନେ ନା ସମୁଦ୍ର ଭିତରୁ ବାହାରକୁ ଅଣ୍ଡା ଦେବାକୁ ଆସିଛନ୍ତି। ଆଉ ସେ ଅଣ୍ଡା ଦେଲା ପରେ 3 ସପ୍ତାହ, 4 ସପ୍ତାହ ଏମିତି ପରେ ଭାଇ କିଛି ଦିନ ଗଲା ପରେ ସେ ଅଣ୍ଡା ଗୁଡ଼ା ମାନେ ଛୁଆ ବନିଯାଆନ୍ତି। ତ ଛୋଟ ଛୋଟ ଯେତିକି ବି କଇଁଚ ଥାଆନ୍ତି, ସେମାନେ ପୁଣି ସମୁଦ୍ର ଭିତରକୁ ପଳାନ୍ତି। ସେମାନେ ପୁଣି ବର୍ଷେ ପରେ ହିଁ ଆସିବାକୁ ଦେଖିବାକୁ ମିଳିଥାଏ। ତ ଏଇ ବିଚ୍ରେ ନା ଖାସ୍ କରି ଭାଇ ଏଇଠି ରହିଛି। ସୋ ଯିବା ଭିତରକୁ, ବହୁତ ଏକ୍ସାଇଟେଡ଼ ଭାଇ। ବହୁତ ସାରା ଲୋକଙ୍କ ପାଟିରୁ କଥା ଶୁଣିଦେଲେ, ଏବେ ଆମେ ନିଜ ଆଖିରେ ଦେଖିକି ଫିଲ୍ଟା ନେବା, ମଜା ଉଠେଇବା।
ତୁମ ପରିଚୟରେ ମୁଁ ଆଜି ବାଟ ଚାଲୁଛି।
ଭାଇ ସାହେବ, ଏସବୁ ଦେଖୁଛନ୍, ଛୋଟ ଛୋଟ ଏମିତି ଦେଖାଯାଉଛି, ଏସବୁ ଗୁଡ଼ା ଭାଇ ମାଛ ଗୁଡ଼ା ଶୁଖା ହେଇଛି, ଯାହାକି ଶୁଖୁଆ କୁହାଯାଏ। ସବୁ ଓଡ଼ିଆ ଭାଇ ଜାଣିଥିବେ। କାହାକୁ କେତେ ଦରକାର ତ ଆସିକି ଏଇଠି କେଜି କେଜି ପଡ଼ୁଛି ଭାଇ, ଉଠେଇ ନେଇପାରିବ। ଏ ପାଖରେ ଠିଆ ହେଇଛି, ଏତିକି କହୁଛି ଭାଇ, ଏତିକି କହିଲା ଭିତରେ ନାକ ଫାଟିଗଲାଣି, ଏମିତି ସ୍ମେଲ୍ ହେଉଛି, କ'ଣ କହିବ ଭାଇ। ଶୁଖୁଆ ହିଁ ଶୁଖୁଆ। ବଲୁ, କେତେ ଶୁଖୁଆ ନବ କି ଘରକୁ? ଦେଖ, ଫ୍ରିରେ ଆଜି, ଆଜି ମାଗଣା। କୁଆଡ଼େ ଯେ? ସେ ଆଇयो ଛାଞ୍ଚଣ୍ଡି ଧରି, ଛାଞ୍ଚଣ୍ଡି ଧରି କୁଟିବ ନାଇଁ, ମୋ ଶୁଖୁଆ ନେଇଲ ବୋଲି।
ଶିଖେଇଲ ତଥାପି ବି ଅଧା ବାକି ରହିଛି।
ବବଲୁ, ବିଚ୍ ଏଇଠି ଶୁଖୁଆ ନଉଥିଲ କି? ହଁ, ପକେଇଦେଲ, ମୁଁ ଭିଡ଼ିଓ କଲୁ, ତଳେ ରଖିଦେଲ। ହଁ, ଶୁଖୁଆ ନଉଥିଲ ଲୋକେ ଲୋକେ। ଚାଲ ଯିବା, ଆସ। କଇଁଚ ମାନେ ପଳେଇବ ହେଲେ ଆଉ ଦେଖିବାକୁ ମିଳିବନି। ଆସ ହୋ। କଣ କଣ ଆକ୍ୱାରିୟମ ରଖିଛ କି ସେଗୁଡ଼ା ପକେଇବ ଯେ? ଆଁ, କଣ କଣ କାମ ଅଛି ଆ ଉପରେ? ହଁ, କଣ କଣ ପ୍ରୋଜେକ୍ଟ ବନେଇ ଦେଇଛ କି? କଣ ପ୍ରୋଜେକ୍ଟ ବନେଇଛ? ଏକ୍ସପେରିମେଣ୍ଟ କରିବ କି ଆ ଉପରେ? ଗାଇସ୍, ଏଗୁଡ଼ା ଦେଖନ୍ତୁ, କଇଁଚର ପାଦ ଗୁଡ଼ା ଭାଇ ପୁରା ଏଇ ସବୁ ଜାଗା ଜାଗାରେ ଛପେଇଛି। ଏଇ ସବୁ ଗୁଡ଼ା ଅଣ୍ଡା ଦେଇକି ତାଙ୍କେ ଚାଲିଛନ୍ତି। ଅଣ୍ଡା ଦେଇକି ଆସି ପଳେଇକି ଭାଇ ଏ ସବୁ ଗୁଡ଼ା ଦେଖିପାରୁଥିବ, କଇଁଚ ଅଣ୍ଡା, କଇଁଚ ଅଣ୍ଡାରୁ ଫୁଟିକି ଭାଇ ଆଉଥରେ ପୁଣି ସମୁଦ୍ର ଭିତରକୁ ପଳେଇଛନ୍ତି। ସୋ ଏ ଲୋକେସନଟା ଦେଖିବ ନା, ବହୁତ ସାରା ଏମିତି ଜାଗା ଅଛି ଯାହାକି ତାଙ୍କ ପାଦ ଚିହ୍ନ ଭାଇ ଆମେ ଏଇଠୁ ତ ଦେଖିପାରୁଛୁ କଇଁଚ ଏବେ ଯାଇନା। ଆକ୍ଚୁଆଲି ଗାଇସ୍, ଏଇ ଯେଉଁ ସମୁଦ୍ରରେ ନା ମାନେ ଦେଖିବ ପୁରା ଚାରି ପାଖ ତ ଭାଇ ୟାର ଅଛି ନା। ସୋ ଏଇ ପାଖରୁ ଯେତିକି ବି କଇଁଚ ଆସିଥିଲେ ଅଣ୍ଡା ଦେଇକି, ଅଣ୍ଡା ଫୁଟିକି ସେମାନଙ୍କର ପିଲାମାନେ ମାନେ ସବୁ ସମୁଦ୍ରକୁ ଭିତରୁ ଚାଲି ଯାଇଛନ୍ତି। ଆମେ ବିଚ୍ ସାରା ଏତେ ସବୁ ଗୁଡ଼ା ବୁଲିଲୁ, ଗୋଟେ ବି କଇଁଚ ଦେଖିବାକୁ ମିଳିନି ଏଇ ପର୍ଯ୍ୟନ୍ତ। ଦେଖିବା, ଆଗକୁ ଯିବା, ଯଦି ଦେଖିବାକୁ ମିଳିଲା ତ ଆମର ମାନେ ଆଜିର ଆସିବା ସକ୍ସେସଫୁଲି ହେଇଯିବ। ମାନେ କ'ଣ କହିବି, ସବୁ ଗୁଡ଼ା ଏଇଠି ଅଣ୍ଡା ଚୋପା ଗୁଡ଼ା ପଡ଼ିଛି ପୁରା ଭାଇ। ମାନେ ଅଣ୍ଡା ଦେଲେ ସେମାନେ ଫୁଟିଲା, ଚାଲିଲା, ସେମାନେ ଭିତରକୁ ପଳେଇଛନ୍ତି। ଯିବା ଆଗକୁ, ଦେଖିବା, ଟ୍ରାଏ କରିବା, ଯଦି ଭାଇ ଦେଖିବାକୁ ମିଳିଲା ତ ବେଟର। ହଁ।
A few moments later.
ଭାଇ, ମାନେ କ'ଣ କହିବି, ଗୋଟେ ବହୁତ ବଡ଼ ମୂର୍ଖ କାମ କହିପାରିବ, ବହୁତ ବଡ଼ ଭୁଲଟେ କରିଦେଇଛି। ମାନେ ବିଚ୍ରେ ସେ ଲାଷ୍ଟରେ ପୁରା ଥିଲୁ, ଏଇ ପାଖାପାଖି ଲାଷ୍ଟରେ ପୁରା ଥିଲୁ। ଦୌଡ଼ି ଦୌଡ଼ି ଏବେ ଡାଇରେକ୍ଟ ଗାଡ଼ି ପାଖକୁ ଯାଉଛୁ, କାହିଁକି ନା ଭାଇ ଗାଡ଼ିରେ ଚାବି କାଢ଼ିବା ମୁଁ ଭୁଲି ଯାଇଛି। ଗାଡ଼ି ଜଷ୍ଟ ଲକ୍ କଲି, ସେଠି ରଖିଲି, ସେଇଠୁ ସୁଟ୍ କରି ଷ୍ଟାର୍ଟ କରି ପଳେଇ ଆସିଲି। ସୋ ଗାଡ଼ି ଚାବି ଏ ପର୍ଯ୍ୟନ୍ତ କାଢ଼ିନି ଭାଇ, ବହୁତ ଭୟ। ଅନିଲ ପୁରା ଆଗରେ ଧାଇଁ ଦେଇ ଯାଉଛି, ମୁଁ ବାଲିରେ ଚାଲିବା ନା ବହୁତ କଷ୍ଟ ହେଉଛି। ଭଗବାନ, ଗାଡ଼ି କେମିତି ମୋର ରହିଯାଉ, କିଛି ନ ହଉ, କାହିଁକିନା ଭାଇ ଏଇଟା ସୁନସାନ ଜାଗା, କିଛି ବି ହେଇପାରେ। ଲୋକାଲ୍ସକୁ ଏଇଠି ଆମେ ଭରସା ଦେଇପାରିବାନି ଭାଇ। ହବନି, ମୋ ଗାଡ଼ି ଥାଉ ଭାଇ।
ମୁଣ୍ଡ ଟେନସନ୍ ହେଇଗଲା, କଇଁଚ କ'ଣ ଦେଖି ମୋର ହାର୍ଟ ଆଟାକ୍ ଷ୍ଟାର୍ଟ ହେଇଗଲା। ମାନେ ଭାଇ, 6 ରାଉଣ୍ଡ ରନିଂ କଲେ ଯେତିକି ଝାଳ ବାହାରିବ ନା, ତାର 4 ଗୁଣ ଝାଳ ବାହାରିଲାଣି। ହୋପଫୁଲି ବାଇକ୍ ପାଖରେ ପହଞ୍ଚିଗଲୁ ଏବେ। ଅନିଲ ବାଇକ୍ରେ ଦେଖିଲା, ଏବେ ଚାବି ଲାଗିଛି ଅଲରେଡ଼ି। Thank you ଭଗବାନ। ମାନେ ମନେ ନ ପଡ଼ିଥାନ୍ତା, ଆମେ ଯଦି ଆହୁରି ଭିତରୁ ଭିତରୁ ସିଆଡ଼େ ବୁଲିବାକୁ ପଳେଇଥାନ୍ତୁ, ଇଭିନିଂରେ ଆସିକି ଏଇଠି ହଇରାଣ ହେବା କଥା ସିନା, ଆଉ କିଛି ନଥିଲା। ସରି ଗାଇସ୍, ଟର୍ଟଲର ସିନ୍ ଆପଣ ଦେଖେଇ ପାରିଲେନି। ବଟ୍ ଭାଇ, କ'ଣ କରିବା, ଆମେ ଆସିଲେ ଏକ୍ସପ୍ଲୋର କରିବାକୁ। ଅନ୍ୟ ସାଇଡ଼୍ ଗୁଡ଼ା ବିଚ୍ର ଦେଖିବ ନା, ଅନ୍ୟ ସାଇଡ଼୍ ଗୁଡ଼ା ବି ଅଛି। ସେ ସାଇଡ଼୍ ଗୁଡ଼ା ଟର୍ଟଲ୍ସ ଦେଖିବାକୁ ମିଳନ୍ତି। ଏଇଠି ବି ଆସେ। ବଟ୍ ଭାଇ, ଆଜି କାହିଁ ଆମକୁ ଗୋଟେ ବି ଟର୍ଟଲ୍ସ ଦେଖିବାକୁ ମିଳିଲାନି, କିନ୍ତୁ ତାଙ୍କ ଅଣ୍ଡା ଦେଖିବାକୁ ମିଳିଲା। ଆଉ ଏତିକିରୁ ତ ଜଣାପଡ଼ିଯାଉଛି, ଏଇଠି ଲକ୍ଷ ଲକ୍ଷ ଭାଇ ଅଣ୍ଡା ଦେବାକୁ ଆସନ୍ତି ଟର୍ଟଲ୍ସ ଗୁଡ଼ା। ସୋ ଫଟାଫଟ ଆଉ ଭିତରକୁ ଯିବାର ଏବେ ହୋସ୍ ନାହିଁ, ଡାଇରେକ୍ଟ ଯିବା ଘରୁ, ରିଟର୍ନ ହେବା ୟା ଫିର୍ ଦେଖିବା ଆଗକୁ। ଫାଇନାଲି ଭାଇ, ଆମ ଚମଚମାତା ହୁଆ ଗାଡ଼ି ଏଇଠି ହିଁ ଅଛି। ଆଉ ଚାବି ଲାଗିଥିଲା, ଚାବି ବି ଅନ୍ ହେଇକି ଥିଲା। ଅନିଲ ଆସିଲା, ଲକ୍ କଲା ସେଗୁଡ଼ା ପୁରା ହ୍ୟାଣ୍ଡେଲ୍ ଲକ୍ ସବୁ ଚେକଅପ୍ କରି ଆସିଲୁ। ଏବେ ଯାଉଛୁ ଆଉ ଥରେ ପୁଣି ବିଚ୍ ଭିତରକୁ। ସେ ପିଲା ଦୁଇଟା ଅନିଲ ଧରି ଯାଉଛି। ସେ କହୁଛି, ମୋତେ 25 ଦେବ, ମୋତେ 25 ଦେବ, ଆମେ ନେଇକି କଇଁଚ ଦେଖେଇବୁ। ସୋ ଅନିଲ କହୁଛି ତାଙ୍କୁ କି ଯଦି କଇଁଚ ଦୁଶିବ ତାହେଲେ ହିଁ 25 25 ଦେବି, ଯଦି କଇଁଚ ନ ଦୁଶିଲା ଭାଇ, ପଇସା ବାପସ, ତମଠୁ ଟଙ୍କାଟେ ହେଲେ ଦେବିନି। ସେଇ ଟାଇପ୍ର କନଭରସେସନ୍ କରିକି ଅନିଲ ଯାଉଛି ଆଗକୁ। ମାନେ କ'ଣ କହିବି ଭାଇ, ମୁନା ପୁରା ଯୋଉ କହୁନାହାନ୍ତି, ହାର୍ଟଟା ପୁରା ଦଗ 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 ଏତେ ସ୍ପିଡ଼ ହେଇଥିଲା, କ'ଣ କହି। ମାନେ ଗାଡ଼ି ଚାବି ରଖିକି ବହୁତ ବାର ଭାଇ, କାଲି ବି ଗୋଟେ ଏଇ ଟାଇପ୍ର ଇନସିଡେଣ୍ଟ ହେଇଥିଲା। ମାନେ ଏମିତି ମୋବାଇଲଟା ବାଇକ୍ରେ ଆଗରେ ଫ୍ରଣ୍ଟରେ ରଖିଦେଇଥିଲି, ଯାଇକି ଆମର ଗୋଟେ ମିଟିଂ ଚାଲିଥିଲା ଅଫିସର, ସେ ଭିତରେ ପୁରା 2 ଆୱାର ପରେ ସରିଲା ଆସିଥିଲି। ଆଉ ସେଇ ସମୟରେ ବି ଦେଖିବ ନା, ମୋବାଇଲ ଯେମିତି ସେମିତି ଅଛି, କିଛି କଲ୍ସ ଆସିନି, କିଛି ନାହିଁ। କିଏ ବି ଲୋକମାନେ, ଏତେ ଗହଳି ଜାଗା, କାହା ନଜରରେ ପଡ଼ିନି କି କିଛି ନାହିଁ। ନହେଲେ ଭାଇ, ମୋ ମୋବାଇଲ ସତ୍ୟାନାଶ ହେଇଯାଇଥାନ୍ତା। ଆଜି ଯେମିତି ଗାଡ଼ି ହଉ ହଉ ବଞ୍ଚିଗଲା, ଗାଡ଼ି ଭାଇ ଚୋରି ହଉ ହଉ ଆଜି ବଞ୍ଚିଲା ବୋଲି କହିପାରିବ। ମାନେ ଭାଇ ଟୁରିଷ୍ଟ ଗାଇଡ଼ ବନିଯାଇଛନ୍ତି ଆଜି ଆମ ପାଇଁ। ଅନିଲ ତାଙ୍କୁ ଡାକି ଡାକି ଧରି ଯାଉଛି, ସେମାନେ ବି ଆମ ମାନେ ଅନିଲ ସହିତ ବୁଲୁଛନ୍ତି।
ଡଙ୍ଗା ବହୁତ ହେଇଯାଇଛି, ଯାଇପାରୁନି। ସେଥିପାଇଁ ଏକା କଣ ନା ଭର୍ତ୍ତି ଥିବ ନା, ସେଥିପାଇଁ ମାରିଲେ କଇଁଚ ମରିଯାଉଛି ନା, ସେଥିପାଇଁ ଏକା ଯାଇକି।
ତମ ବାବା ଖାଲି ମାଛ ଏକା ବିକୁଛନ୍ତି, ପଇସା କମାଉଛନ୍ତି। କେତେରେ ମାସକୁ ଇନକମ୍?
ମାସକୁ 100।
100 କୋଟି ନା କେତେ?
ମାଛ ଶୁଖେଇବେ ର, ତାକୁ ବିକେଇବୁ। ବିକେଇବୁ।
କାଟା କାଟା ଦଉଛେ। ତୁ ପାଠ ପଢୁଛୁ ନା ତୁ ହେଲେ ଏତା ଏକା କରୁଛୁ?
ପଢୁଛି।
ପାଠ ପଢୁଛୁ ତ? ଚାକିରି କରୁ ନା ଏତା ଏକା କରୁ? ଚାକିରି କରୁ?
ପାଠ ପଢୁ।
ପାଠ ଖାଲି ପଢୁ। ହଁ ରେ, କେତେ ମାଛ ଯା ଡେଉଁଛନ୍ତି।
କାବଲା କାବଲା ନା।
ହଁ, କାବଲା କାବଲା ମାଛ ଗୁଡ଼ା ନାଇଁ।
ଅଣ୍ଡା ଦେଇବାକୁ ଆସୁଛି।
ଅଣ୍ଡା ଦେବାକୁ ଆସିଛି।
ଅଣ୍ଡା ଦେଇବାକୁ, ଅଣ୍ଡା ଦେବାର ଦେଖିବ।
ଫାଇନାଲି ଭାଇ, ଆମ ମେହନତ କାମ ଦେଲା। ଦେଇ ଆସିଲା ପରେ ଏଇଠୁ ଆଙ୍କ 2 ଜଣ ଧାନ୍ଦି ଆଣିଲେ। ଆଉ ଦେଖ, ଏକ, ଦୁଇ, ଏମିତି ସେ ଆଗରେ ବି ଭାଇ ଅଛି ଅଲରେଡ଼ି। ସୋ ବହୁତ ବଡ଼ ବଡ଼ ଭାଇ, ସାଇଜ୍ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଗୁଡ଼ା। ଏବେ ଅଣ୍ଡା ଦେବାକୁ ଆସେ। ଆମେ ଏଠି ଠିଆ ହେଇଛୁ, ସେଥିପାଇଁ ସେମାନେ ଯାଇପାରୁନେ। ସୋ ଆମେ ସେପଟିକି ଯିବା।
सुनो, जुबानी सुनो, मुझे प्यार हुआ था, इकरार हुआ था, मुझे प्यार हुआ था, प्यार हुआ था, प्यार हुआ था, प्यार हुआ था।
ଭିତରୁ ନଉନ। ଅଣ୍ଡା ଦେବା ପ୍ରୋସେସର ଅଛି ପୁରା।
कहानी सुनो, जुबानी सुनो, मुझे प्यार।
కనిపించదు లైట్.
రెండేసే వస్తున్నది ఒక్కొక్కతున్నా.
రెండే సెట్.
అందుకే చప్పుడు నాకు అంటున్నా. ఏది 120, ఏది 80?
हुआ था, इकरार हुआ था, मुझे प्यार हुआ था, इकरार हुआ था, मुझे प्यार हुआ था, इकरार हुआ था।
ଭାଇ ସାହେବ, କେତେ ବଡ଼ କଇଁଚ, ମାନେ କେତେ କ୍ୟୁଟ୍ ଲାଗୁଛି ଭାଇ। ଆମେ ଆସିବାର ଧାଇ ଦେଇ ଆସିବାର ଆଜି ମାନେ ମେହନତ ପୁରା ଭାଇ ଫଳ ମିଳିଲା, ଦେଖିବାକୁ ମିଳିଲା ଲକ୍ଷ ଲକ୍ଷ ହିସାବରେ। ତ ଏବେ ନାହାନ୍ତି, ଯେମିତି ଇଭିନିଂ ହେବ ନା ସେମାନେ ଆସିବେ ବୁଲିବ। ବଟ୍ ଭାଇ, ଏବେ ଦେଖିପାରୁଥିବ ଏ ଟାଇପ୍ର କିଛି ଏଇଠି ଅଛି, ସେଇଠି ଅଛି, ସେପଟେ ବି ଗୋଟେ ଅଛି। ସେଇ ଟାଇପ୍ର ବହୁତ ଅଛନ୍ତି ଭାଇ ଆଗରେ ଆଗରେ ବି। ମାନେ ଆଜି ଇନସିଡେଣ୍ଟ ଗୁଡ଼ା ଦେଖିବେ ନା, ଆସିଲୁ କଇଁଚ ଦେଖିବାକୁ, ପୁଣି ଗାଡ଼ି ପାଇଁ ହେଲି ଧାଇଁ ଦେଇ ଗଲୁ, ଆଉ ଥରେ ଆସିକି କଇଁଚ ଫାଇନାଲି ଯାହା ପାଇଁ ଆସିଥିଲୁ ଭାଇ, ସେଇ ଜିନିଷ ପାଇଁ ମାନେ ଅଲିଭ ରିଡେଲ୍ ଗୁଡ଼ାକୁ ଦେଖିବାକୁ ମଜା ଆସିଗଲା ଭାଇ ଦେଖିକି। ଆହୁରି ଆଗରେ ମାନେ କେତେ ଗୁଡ଼ା ଭାଇ ଆସୁଛି, ମାନେ କ'ଣ କହିବ। ଧୀରେ ଧୀରେ ଯେମିତି ଇଭିନିଂ ହେବ ନା, ବହୁତ ସେମାନେ ସଂଖ୍ୟାରେ ଆସନ୍ତି ଆଉ ସାଇଲେନ୍ସ ଜାଗାରେ ବେଶୀ ଆସନ୍ତି। ବୋଟ୍ ଗୁଡ଼ାର ମଟର ଲାଗିଥାଏ ନା, ସେଇ ସାଉଣ୍ଡରେ ଆସନ୍ତିନି। ଯେଉଁଠି ସାଇଲେନ୍ସ ରହେ ନା ଭାଇ, ସେଇଠି ତ ବହୁତ ଗୁଡ଼ା ଆସନ୍ତି। ଏଇ ଟାଇପ୍ର ଆଗରେ ବହୁତ ଅଛି, ସେପଟେ କିଛି ନାହିଁ, ବଟ୍ ଲାଷ୍ଟରେ ସେ ଆସିବେ ଯଦି ଦେଖିବାକୁ ମିଳିବ। ବଟ୍ ଭାଇ, ଆପଣ ଆସିଲା ଭିତରେ ଥିବ କି ନଥିବ ଗ୍ୟାରେଣ୍ଟି ଦେଇପାରିବିନି। ବଟ୍ ହଁ, ଆମେ ଆସିକି ଏକ୍ସପିରିଏନ୍ସ କରିଦେଲୁ, ଯେଉଁଟା ମୁଁ ବହୁତ ପୂର୍ବ ବର୍ଷରୁ ଭାବୁଥିଲି ଯିବି ଯିବି, ଆଜି ଫାଇନାଲି ମୋ ଡ୍ରିମ୍ କମ୍ପ୍ଲିଟ୍ ହେଇଗଲା, ମାନେ ଏଇ ଟାଇପ୍ର ଜିନିଷ ଗୋଟେ ଦେଖିବାକୁ।
दीवाना हुआ, मस्ताना हुआ, तेरी चाहत में कितना फसाना हुआ। तेरे आने की खुशबू, तेरे जाने का मंजर, तुझे मिलना पड़ेगा अब जमाना हुआ। सदाएं सुनो, जफाएं सुनो, मुझे प्यार हुआ था, इकरार हुआ था, मुझे प्यार हुआ था, इकरार हुआ था। है तमन्ना हमें तुम्हें दुल्हन बनाए, तेरे हाथों पे मेहंदी अपने नाम।
పని ఉన్నదండి, పుష్ప నేను చేస్తాయా? ఏ దుప్పులా కొడకా దుప్పులా.
की सजाएं तेरी ले ले बलाएं, तेरे सदके उतारे है तमन्ना हमें तुम्हें अपना बनाए। नहीं मुश्किल वफा, जरा देखो यहाँ, तेरी आंखों में बसता है मेरा जहां। कभी सुन तो जरा जो मैं कह ना सका, मेरी दुनिया तुम ही हो, तुम ही आसरा। दुआएं सुनो, सजाएं सुनो, मुझे प्यार हुआ था, इकरार हुआ था। कहानी सुनो, जुबानी सुनो, मुझे प्यार हुआ था, इकरार हुआ था।
ହଁ। ପୁଷ୍ପା చేసి, ପୁଷ୍ପା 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 చేయరా బాబు, డైలాగ్ కూడా కొట్టు. అది కాదు, పుష్పది డైలాగ్ కొట్టు. పుష్ప తగ్గేదిలే. ସୋ ଫାଇନାଲି ଗାଇସ୍, ଏଇଠି ବୁଲାବୁଲି ଯେତିକି ଥିଲା ସରିଲା। ଆଉ ଆମ ଦୁଇ ଜଣ ଏମେଜିଂ ଏକ୍ସପିରିଏନ୍ସ କ'ଣ ରହିଲା, ମାନେ ଫାଷ୍ଟ ବବଲୁ କହିବ କ'ଣ ରହିଲା?
ଭଲ ରହିଲା ଅଣ୍ଡା ଦେବାର। ଫାର୍ଷ୍ଟ ଟାଇମ୍ ଦେଖିଲ ନା? ଫାର୍ଷ୍ଟ ଟାଇମ୍ ଭାଇ କଇଁଚ ଅଣ୍ଡା ଦେବାର ଆମେ ଦେଖିଲୁ। ପ୍ଲସ୍ ସେ ଛୁଆ ଗୁଡ଼ା ଯେଉଁ ବୁଲୁଥିଲେ ଦୁଇ ଜଣ, ସେଇଠୁ ତାଙ୍କର ଆଉ ଜଣେ ସାଙ୍ଗ ଆସିଲା, ତିନି ଜଣ। ସୋ ସେମାନେ ଯାହା ଡିମାଣ୍ଡ କରିଥିଲେ 25 ରୁପିସ୍, ଆମେ 27 ଲାଗେ ତିନି ଜଣ ନେଇଲେ। ତାଙ୍କ ବାଟରେ ତାଙ୍କେ ସେପଟେ ରହିଲେ ଆଉ ଗୋଟେ କଷ୍ଟମର ପଛରେ। ସୋ ଆମେ ଏବେ ଯିବା, ବେଶୀ 6ଟା 4 ହେଲାଣି। ସୋ ଫଟାଫଟ ବାହାରିକି ଯିବାର ଅଛି। ଆଉ ବେଶୀ ବ୍ଲଗ୍ କିଛି କ'ଣ କରିବି, ଏଠୁ ତ ଏଣ୍ଡ, ଘରକୁ ଆସିବା। ସୋ ସେଥିପାଇଁ ବ୍ଲଗ୍ ଯଦି ପସନ୍ଦ ଆସିଲା ତ ଯିଏ ଆସିବ ଏଇ ଇଭିନିଂ ଟାଇମ୍ଟା ମଜା ଆସିବ ନାଇଁ?
ଟାଇମ୍ରେ ଆସିଲେ ମସ୍ତ।
ସୋ ବ୍ଲଗ୍ ପସନ୍ଦ ଆସିଲା ତ ଆପଣ ଲାଇକ୍ କରିପାରିବେ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ କରି ରଖନ୍ତୁ। ଚାଲନ୍ତୁ ମିଶିବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ take care and keep smiling and goodbye.